ଦର୍ଶକ ବନ୍ଧୁ, ରଷିଆ ଏବଂ ୟୁକ୍ରେନର ଯୁଦ୍ଧ ଏ ସମ୍ପର୍କରେ ଆପଣ ଅନେକ କଥା ଜାଣିଛନ୍ତି। ରଷିଆ ଏକ ଦେଶ, ୟୁକ୍ରେନ ଏକ ଦେଶ, ଉଭୟଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। କିନ୍ତୁ ଏକଥା ଅନେକ ଲୋକ ବର୍ତ୍ତମାନ ଯିଏ ଇସ୍ରାଏଲ ଏବଂ ହମାସର ଯୁଦ୍ଧ ସମ୍ପର୍କରେ ଶୁଣୁଛି, ହମାସ ତ ଏକ ଦେଶ ନୁହଁ, କିନ୍ତୁ ଏକ ଆତଙ୍କବାଦୀ ଗୋଷ୍ଠୀ ଏତେ ବଡ଼ ଦେଶ ଉପରେ ଆକ୍ରମଣ କରୁଛି କେମିତି? କ'ଣ ରହିଛି ଏହା ପଛରେ ଅତୀତର ଘଟଣା? କାହିଁକି ହମାସ ଇସ୍ରାଏଲ ଉପରେ ଆକ୍ରମଣ କରୁଛି? କେଉଁ ପରିସ୍ଥିତିରେ ଇରାନର ସମର୍ଥିତ ଅନେକ ଆତଙ୍କୀ ଗୋଷ୍ଠୀ ଏବେ ଇସ୍ରାଏଲ ଉପରେ ହମଲା କରିବାକୁ ଯାଉଛନ୍ତି? ଆରବ ରାଷ୍ଟ୍ର ସହ ଇସ୍ରାଏଲର ଯେଉଁ ସମ୍ପର୍କ, ଏହା ଅତ୍ୟନ୍ତ ତିକ୍ତ ସ୍ତରରେ ପହଞ୍ଚିଛି କାହିଁକି? ଏ ନେଇ ଇସ୍ରାଏଲର ରଣନୀତି କ'ଣ? ଏ ସମ୍ପର୍କରେ ଯଦି ଜାଣିବା, ତାହେଲେ ଇସ୍ରାଏଲର ମ୍ୟାପ୍କୁ ଦେଖିବାକୁ ପଡ଼ିବ। ଯଦି ଆମେ ପାଖାପାଖି ଇସ୍ରାଏଲର ଆରମ୍ଭ ଘଟଣାକୁ ଦେଖିବା, ତାହେଲେ ମୋଟାମୋଟି ଭାବରେ 1948 ମସିହା ପୂର୍ବରୁ ଯଦି ଆପଣ ଏ ପାଲେଷ୍ଟାଇନର ମ୍ୟାପ୍କୁ ଦେଖିବେ, ତାହେଲେ ପାଲେଷ୍ଟାଇନର ପୁରାପୁରି ଏହି ଭୌଗୋଳିକ ପରିସୀମା ପାଲେଷ୍ଟାଇନର ଅକ୍ତିଆରରେ ହିଁ ଥିଲା। ଯେତେବେଳେ 1948 ମସିହାରେ ଇସ୍ରାଏଲକୁ ଏକ ଦେଶ ଭାବରେ ଘୋଷଣା କରାଯାଇଥିଲା ଏବଂ ଇସ୍ରାଏଲ ଏକ ଦେଶ ହେବା ସତ୍ତ୍ୱେ ଅନେକ ଦେଶ ଏମିତି ରହିଥିଲେ, ଯେଉଁମାନେ ଇସ୍ରାଏଲକୁ ଦେଶ ବୋଲି ଆଜି ପର୍ଯ୍ୟନ୍ତ ସ୍ୱୀକାର କରୁନାହାନ୍ତି, ବରଂ ଇସ୍ରାଏଲକୁ ପାଲେଷ୍ଟାଇନର ବ୍ୟାପକ ଅଞ୍ଚଳ କବ୍ଜା କରିନେଇଥିବାର ଏମାନଙ୍କର ଅଭିଯୋଗ ରହିଛି ଏବଂ ଏମାନେ ଏପର୍ଯ୍ୟନ୍ତ ବି ପାଲେଷ୍ଟାଇନର ୱେଷ୍ଟ ବ୍ୟାଙ୍କ, ଗାଜା ଏବଂ ଇଷ୍ଟ ଜେରୁଜେଲମକୁ ମଧ୍ୟ ପାଲେଷ୍ଟାଇନ ବୋଲି ଦାବି କରନ୍ତି। ଏବଂ ଯଦି ଆମେ କହିବା, ତାହେଲେ ୱେଷ୍ଟ ବ୍ୟାଙ୍କ ଏବଂ ଗାଜା ପାଲେଷ୍ଟାଇନର ଅଞ୍ଚଳ ଭାବେ ପରିଚିତ। ଏଥିସହିତ ଇଷ୍ଟ ଜେରୁଜେଲମ ଏବଂ ଇସ୍ରାଏଲ ମଧ୍ୟ ରୋମାନ ସମୟରୁ ପାଲେଷ୍ଟାଇନର ଅଂଶ ଥିଲା। ଅନ୍ୟ ପକ୍ଷରେ ଏସବୁ ଅଞ୍ଚଳ ଇହୁଦୀ ରାଜ୍ୟ ଭାବରେ ବାଇବେଲରେ କୁହାଯାଇଛି। ତେଣୁ ଇହୁଦୀମାନେ ଏହି ଅଞ୍ଚଳକୁ ସେମାନଙ୍କର ପୁରୁଣା ଘର ବୋଲି ବିବେଚନା କରନ୍ତି। ଦୁଇଟି କଥା ଆପଣ କେମିତି ବୁଝିଲେ? ପାଲେଷ୍ଟାଇନ ମାନଙ୍କର ଅତୀତର ଯଦି ଭୌଗୋଳିକ ସୀମା ଦେଖିବା ଏବଂ ଆଜିର ଇସ୍ରାଏଲକୁ ଯଦି ମ୍ୟାପ୍କୁ ଦେଖିବା, ତାହେଲେ ପାଲେଷ୍ଟାଇନର ଅସ୍ତିତ୍ୱ ବର୍ତ୍ତମାନ ୱେଷ୍ଟ ବ୍ୟାଙ୍କ, ଜେରୁଜେଲମ ଏବଂ ମୋଟାମୋଟି ଯଦି କୁହାଯାଉ ଭୂମଧ୍ୟ ସାଗରର ଏକଦମ ତଟକୂଳରେ ଏକ ଛୋଟ ଅଞ୍ଚଳ, ଯାହାକି ଇସ୍ରାଏଲର ପଶ୍ଚିମ ପଟକୁ ରହିଛି, ଗାଜା ଷ୍ଟ୍ରିପ୍, ଏତିକି ହିଁ ପାଲେଷ୍ଟାଇନର ବର୍ତ୍ତମାନର ପରିଚୟ ଏବଂ ବାକି ପୁରାପୁରି ଅଞ୍ଚଳ ଇସ୍ରାଏଲ ତାର କବ୍ଜାକୁ ନେଇଗଲାଣି। ତେଣୁ ପାଲେଷ୍ଟାଇନ ଅଞ୍ଚଳକୁ ମୋଟାମୋଟି ଇସ୍ରାଏଲ ନିଜର ବୋଲି ଦାବି କରିବା ଏବଂ ଧୀରେ ଧୀରେ ଇସ୍ରାଏଲ ଯେମିତି ବଢ଼ିବା ଆରମ୍ଭ କରିଛି ଏବଂ ପାଲେଷ୍ଟାଇନର ଯଦି ପୁରୁଣା ମ୍ୟାପ୍କୁ ଦେଖିବେ, 1948 ମସିହାର ମ୍ୟାପ୍କୁ ଦେଖିବେ ଏବଂ ଆଜିର ଇସ୍ରାଏଲ ମ୍ୟାପ୍କୁ ଦେଖିବେ, ତାହେଲେ ଆପଣ ବିବାଦ କେଉଁଠି ଏଇ କଥାକୁ ଠିକ୍ ଫେରିପାରିବେ। କିନ୍ତୁ ଏହାକୁ ନିଜର ବୋଲି ଅନେକ ଆଗରୁ ଇହୁଦୀମାନେ ପ୍ରକାଶ କରିଛନ୍ତି ଏବଂ ମୋଟାମୋଟି ଭାବରେ ଏଇଠାରୁ ହିଁ ଇସ୍ରାଏଲକୁ ବିରୋଧ କରିବା ଭଳି ଏକ ଆତଙ୍କବାଦୀ ଗୋଷ୍ଠୀର ଜନ୍ମ ନେଇଛି, ଯାହାକୁ କୁହାଯାଉଛି ହମାସ। ହମାସ ଏକ ରାଜନୈତିକ ଦଳ ଏକଥା ମଧ୍ୟ କୁହାଯାଉଛି। କାରଣ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯଦି ଆମେ ହମାସର ପରିଚୟକୁ ଖୋଜିବା, ତାହେଲେ ହମାସ ହେଉଛି ପାଲେଷ୍ଟାଇନକୁ ସମର୍ଥନ କରୁଥିବା ଏକ ଆତଙ୍କବାଦୀ ଗୋଷ୍ଠୀ ଏବଂ ଭୂମଧ୍ୟ ସାଗରର ଇସ୍ରାଏଲର ପଶ୍ଚିମ ପଟକୁ ଥିବା ଏକ ଛୋଟ ଅଞ୍ଚଳକୁ, ଯାହାକୁ ଗାଜା ଷ୍ଟ୍ରିପ୍ ବୋଲି କୁହାଯାଏ, ଏହାକୁ ଶାସନ କରୁଛି ହମାସ। ଏବଂ ସବୁଠୁ ବଡ଼ କଥା ହେଲା, ହମାସରେ 2007 ମସିହାରେ ଗାଜା ଷ୍ଟ୍ରିପ୍ରେ କ୍ଷମତା ଅକ୍ତିଆର କରିଥିଲା ହମାସ ଏବଂ ପରେ ପରେ ଏହି ସଂସ୍ଥା ଇସ୍ରାଏଲ ସହ ବହୁବାର ଯୁଦ୍ଧ କରିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଇସ୍ରାଏଲର ଅତି ଘନିଷ୍ଠ ସମ୍ପର୍କ ରହିଛି, କାରଣ ଇସ୍ରାଏଲର ମୋଟାମୋଟି ଭାବରେ ଦକ୍ଷିଣକୁ ଯେଉଁ ଦେଶ ରହିଛି ଇଜିପ୍ଟ, ଏହା ସହ ଇସ୍ରାଏଲର ପୁରାପୁରି ସମ୍ପର୍କ ରହିଛି ଏବଂ ଏମାନେ ଦୁଇ ଜଣ ମିଶି ଏହି ଗାଜା ଷ୍ଟ୍ରିପ୍କୁ ନିୟନ୍ତ୍ରଣରେ ରଖିଛନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଯଦି ଜାଣିବା ହମାସର କେମିତି ପ୍ରତିଷ୍ଠା ହୋଇଥିଲା, ତାହେଲେ ଏହା ପଛର ଅତୀତ ହେଲା କି ଯେଉଁ ଇଜିପ୍ଟରେ ମୁସଲିମ ମାନେ ରହୁଥିଲେ, ଯାହାକୁ ଇଜିପ୍ଟୀୟ ମୁସଲିମ ବୋଲି କୁହାଯାଏ, ଇଜିପ୍ଟୀୟ ମୁସଲିମ ଭ୍ରାତୃଭାବର ଏକ ବ୍ରାଞ୍ଚ ବା ଏକ ଶାଖା ଭାବେ ହମାସ ସଂଗଠନ 1987 ମସିହାରେ ଅହମ୍ମଦ ୟାସିନ ଓ ଅବଦୁଲ ଆଜିଜ ଅଲ ରାଣ୍ଟିସିଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ହମାସର ଅର୍ଥ ସେତେବେଳେ କୁହାଯାଇଥିଲା କି ଇସଲାମୀୟ ପ୍ରତିରୋଧ ଆନ୍ଦୋଳନ, କିନ୍ତୁ ହମାସର ପ୍ରକୃତ ଅର୍ଥ ହେଲା ଅତ୍ୟଧିକ ଉତ୍ସାହୀ। 1988 ମସିହାରେ ହମାସ ସଂଗଠନ ନିଷ୍ପତ୍ତି ନେଇଥିଲା କି ପାଲେଷ୍ଟାଇନକୁ ମୁକ୍ତ କରି ଏକ ଇସଲାମୀୟ ରାଷ୍ଟ୍ର ରୂପରେ ଗଠନ କରିବ ଏବଂ ଯାହା ଇସ୍ରାଏଲ, ୱେଷ୍ଟ ବ୍ୟାଙ୍କ ଏବଂ ଗାଜା ଷ୍ଟ୍ରିପ୍କୁ ବ୍ୟାପିବ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସଂଗଠନ କେବଳ ଗୋଟିଏ ସର୍ତ୍ତ ଆରୋପ କରିଥିଲା କି ଯଦି ଇସ୍ରାଏଲ 1966 ମସିହାର ପୂର୍ବ ସୀମାକୁ ମାନିନିଏ, ସେତେବେଳେ 1966 ମସିହାରେ ଇସ୍ରାଏଲର ଭୌଗୋଳିକ ପରିସୀମା ଯାହା ଥିଲା ସେତକ, ବାକି ଯେତିକି ଅକ୍ତିଆର ଇସ୍ରାଏଲ କରିଛି ତାକୁ ଆଉ ଇସ୍ରାଏଲ ଚାହିଁବ ନାହିଁ ଏବଂ ଯେତିକି ଯୁଦ୍ଧରେ କ୍ଷୟକ୍ଷତି ହୋଇଛି ଏହାର ମରାମତି ବାବଦକୁ ଇସ୍ରାଏଲ ଅର୍ଥ ଦେବ ଏବଂ ଯେଉଁ ପାଲେଷ୍ଟାଇନ ଶରଣାର୍ଥୀମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ଇସ୍ରାଏଲକୁ ଫେରିବାକୁ ଅନୁମତି ଦେବ। ତାହେଲେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିବ ନାହିଁ ଏବଂ ଏହା ସହ ମୁସଲିମ ବ୍ରଦରହୁଡ ଠାରୁ ଏହା ସମ୍ପର୍କ ଛିନ୍ନ କରିବ। କିନ୍ତୁ ଏ ସମସ୍ତ ଦାବିକୁ ଇସ୍ରାଏଲ ବହୁବାର ଖଣ୍ଡନ କରିଛି ଏବଂ କେବେ ମଧ୍ୟ ଗ୍ରହଣ କରିନାହିଁ। ବରଂ ଇସ୍ରାଏଲଙ୍କ ଦୃଷ୍ଟିକୋଣରେ ହମାସ ଏକ ଆତଙ୍କବାଦୀ ଗୋଷ୍ଠୀ ଏବଂ ହମାସର ପ୍ରତ୍ୟେକ କଥା ହେଉଛି ସାରା ବିଶ୍ୱକୁ ବୋକା ବନାଇବାର ଏକ ଚେଷ୍ଟା। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ହମାସର ସୁପ୍ରିମ କମାଣ୍ଡର ହେଉଛି ମହମ୍ମଦ ଦୀପ, ଯିଏକି ଇସ୍ରାଏଲର ଜଣେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଏବଂ ଇସ୍ରାଏଲ ସେନା ତାକୁ ହତ୍ୟା କରିବା ଲାଗି ଏଥିପୂର୍ବରୁ 7 ଥର ଯୋଜନା କରି ଆକ୍ରମଣ କରିଥିଲେ ମଧ୍ୟ ଦୈବାତକୁ ସେ ଏପର୍ଯ୍ୟନ୍ତ ଏମାନଙ୍କ ଆକ୍ରମଣରୁ ବଞ୍ଚି ଯାଇଛି। ଏବେ ଆସିବା ହମାସକୁ କିଏ ସମର୍ଥନ କରୁଛି। ହମାସକୁ ସମର୍ଥନ କରିବାର ଏକ ନମ୍ବର ଦେଶ ହେଲା ଇରାନ, ଦ୍ୱିତୀୟରେ ସିରିଆ ଏବଂ ତୃତୀୟ ଲେବାନନ। ଲେବାନନ ସିଧା ସିଧା ଇରାନର ପୃଷ୍ଠପୋଷକତାରେ ରହିଛି। ତେଣୁ ଲେବାନନରେ ଥିବା ହିଜବୁଲ୍ଲା ଗୋଷ୍ଠୀ ସିଧାସଳଖ ଇସ୍ରାଏଲ ବିରୁଦ୍ଧରେ ଏକଥା ବୁଝାପଡ଼ୁଛି। ସିରିଆକୁ ମଧ୍ୟ ବହୁବାର ଇସ୍ରାଏଲ ନିୟନ୍ତ୍ରଣ କରିବା ପାଇଁ ଏଠାରେ ବମ୍ ବର୍ଷା କରେ ଏବଂ ଲଗାତାର ଭାବରେ ଏଠାରେ ଆତଙ୍କବାଦୀ ଗୋଷ୍ଠୀକୁ ଦମନ କରିବା ପାଇଁ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏଇଥିପାଇଁ ସିରିଆର ଆତଙ୍କବାଦୀ ଆଇଏସ୍ଆଇଏସ୍ ମଧ୍ୟ ଇସ୍ରାଏଲକୁ ବିରୋଧ କରନ୍ତି ଏବଂ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବ୍ୟାପକ ମାତ୍ରାରେ ଏକ ପ୍ରକାର ବିରୋଧ ରହିଛି। ଆପଣମାନଙ୍କର ମନେ ଥିବ, ଇରାନ ଯେଉଁ ପରମାଣୁ ଗବେଷଣା ପାଇଁ ଏହାର ବୈଜ୍ଞାନିକ, ଯିଏ ମୁଖ୍ୟ ବୈଜ୍ଞାନିକ, ତାକୁ ମଧ୍ୟ ଇସ୍ରାଏଲ ନିକଟ ଅତୀତରେ ହତ୍ୟା କରାଇଥିଲା। ଯେତେବେଳେ ବି ଇରାନ କୌଣସି ପ୍ରକାରର ପରମାଣୁ ପ୍ରସଙ୍ଗରେ କାର୍ଯ୍ୟକଳାପ ଆରମ୍ଭ କରେ, ସେତିକିବେଳେ ଇରାନକୁ ଲଗାତାର ଆକ୍ରମଣ କରିଥାଏ ଇସ୍ରାଏଲ। କାରଣ ଇସ୍ରାଏଲ ଚାହେଁ କି ଇରାନ କୌଣସି ବାଟରେ ବି ପରମାଣୁ କ୍ଷମତା ସମ୍ପନ୍ନ ଦେଶ ନ ପାଲଟୁ। ଏଇଭଳି ଭାବରେ ଇସ୍ରାଏଲର ଯେଉଁଭଳି ସମ୍ପର୍କ ଏମାନଙ୍କ ପଛରେ ରହିଛି, ଏଇଥିପାଇଁ ସିଧା ସିଧା ଇରାନ ହେଉ, ସିରିଆ ହେଉ, ଲେବାନନ ହେଉ, ଏଥି ଭିତରେ ଥିବା ଇସଲାମୀୟ ଗୋଷ୍ଠୀ ହିଜବୁଲ୍ଲାକୁ ନେଇ ଏକ ଗଠିତ ଗୋଷ୍ଠୀ, ଯାହାକି ଇରାନର ପୃଷ୍ଠପୋଷକତାରେ ରହିଆସିଛି, ଏମାନେ ଇସ୍ରାଏଲର ବିରୋଧ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏମାନେ କେବଳ ଇସ୍ରାଏଲ ନୁହଁ, ଏମାନେ ଆମେରିକାର ନୀତିକୁ ମଧ୍ୟ ଏଠାରେ ବିରୋଧ କରନ୍ତି। ତେଣୁ ସମଗ୍ର ପାଲେଷ୍ଟାଇନ ଅଞ୍ଚଳ ଓ ମଧ୍ୟପ୍ରାଚ୍ୟର ଅନ୍ୟ ଦେଶରେ ହମାସର ସମର୍ଥକମାନଙ୍କୁ ପ୍ରାୟତଃ ରହିବାକୁ ମିଳିଥାଏ। ବର୍ତ୍ତମାନ ଏଇ ଗାଜା ଷ୍ଟ୍ରିପ୍ ବିବାଦ କ'ଣ ଓ କାହିଁକି, ଏଇ କଥାକୁ ଜାଣିବାକୁ ହେଲେ ଗାଜା ଷ୍ଟ୍ରିପ୍ର ଭୌଗୋଳିକ ସୀମା ଜାଣିବା। ମୁଁ ଯେମିତି କହୁଥିଲି କି ଭୂମଧ୍ୟ ସାଗରର ତଟବର୍ତ୍ତୀ ଅଞ୍ଚଳ, ଯାହାକୁ ଗାଜା ଷ୍ଟ୍ରିପ୍ ବୋଲି କୁହାଯାଏ, ଏହାର ଲମ୍ବା ମାତ୍ର 41 କିଲୋମିଟର ଆଉ ଚଉଡ଼ା ହେଲା 10 କିଲୋମିଟର। ଏବଂ ସବୁଠୁ ବଡ଼ କଥା ହେଲା ଯାହାକୁ ଗାଜା ଷ୍ଟ୍ରିପ୍ ବୋଲି କୁହାଯାଏ। ଏବଂ ଏଠାରେ ଏକ ବିଚିତ୍ର କଥା କି ଏଠାରେ ମାତ୍ର 23 ଲକ୍ଷ ଲୋକ ବାସ କରନ୍ତି। ଏବଂ ଗାଜାର ଯଦି କହିବା ଆକାଶ ମାର୍ଗ ଆଉ ସାମୁଦ୍ରିକ ମାର୍ଗ ଉଭୟ ଇଜିପ୍ଟ ଏବଂ ଇସ୍ରାଏଲ ନିୟନ୍ତ୍ରଣ କରୁଥିବା ବେଳେ ଗାଜାର ଭୂଭାଗ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣରେ ରହିଛି। ଗାଜାରେ ବାସ କରୁଥିବା 80% ଲୋକ ଆନ୍ତର୍ଜାତୀୟ ସହାୟତା ଉପରେ ନିର୍ଭର। ଅନେକ ଶରଣାର୍ଥୀ କ୍ୟାମ୍ପ ଏଠାରେ ଦେଖିବାକୁ ମିଳେ। ପ୍ରାୟ 10 ଲକ୍ଷ ଲୋକ ଦୈନିକ ଖାଦ୍ୟ ସହାୟତା ଉପରେ ନିର୍ଭରଶୀଳ। ଗାଜାରେ ହମାସ ପୂର୍ଣ୍ଣ ନିୟନ୍ତ୍ରଣ ଦାବି କରୁଥିବା ବେଳେ ଇସ୍ରାଏଲ ସବୁ ଶକ୍ତି ଖଟାଇ ଏହାକୁ ପ୍ରତିରୋଧ କରିଥାଏ। ତେଣୁ ଏବେ ଇସ୍ରାଏଲ ଗାଜା ଷ୍ଟ୍ରିପ୍ର ଲୋକମାନଙ୍କୁ କହିଛି, ଅର୍ଥାତ୍ ଶରଣାର୍ଥୀ ଲୋକମାନଙ୍କୁ କହିଛି କି ତ୍ୱରିତ ଗତିରେ ଗାଜା ଛାଡ଼ି ଚାଲିଯାଅ, କାରଣ ଏହାପରେ ଇସ୍ରାଏଲ ଯେଉଁ ଆକ୍ରମଣ କରିବ, ସମଗ୍ର ଗାଜା ଅଞ୍ଚଳ ହିଁ ଏବେ ମାନଚିତ୍ରରୁ ଉଭେଇ ଯିବ। ତେଣୁ ଯଦି ଆମେ ପୁରାପୁରି ବର୍ତ୍ତମାନର ଯୁଦ୍ଧକୁ ଦେଖିବା, ତାହେଲେ ମୋଟାମୋଟି ଭାବରେ ଏକ ବୃହତ୍ତର ସୀମା ବିବାଦ, ଅଲ୍ ଆକ୍ସା ମସଜିଦ ଉପରେ ଇସ୍ରାଏଲର ପୋଲିସର ଆକ୍ରମଣ ଘଟଣାକୁ ନେଇ ମଧ୍ୟପ୍ରାଚ୍ୟର ଅନେକ ରାଷ୍ଟ୍ରମାନଙ୍କର ଇସ୍ରାଏଲକୁ ବିରୋଧ ଏବଂ ସିଧାସଳଖ ଇରାନ ଏବଂ ଇସ୍ରାଏଲର ଯେଉଁ ବିରୋଧ, ଏହା ପରେ ପରେ ଇସ୍ରାଏଲର ସୀମାକୁ ନେଇ ହମାସର ଆକ୍ରମଣ, ଏ ସମ୍ପୂର୍ଣ୍ଣ ଘଟଣା ହେଉଛି ଇସ୍ରାଏଲ ଏବଂ ହମାସର ସଂଘର୍ଷର ମୂଳ କେନ୍ଦ୍ରବିନ୍ଦୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।